ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ହେଉଛନ୍ତି ବିଜୁ ଜନତା ଦଳର ମୁରବୀ ଆଉ ମୋତେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆସ୍ଥା ପ୍ରକଟ କରି ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ମୋ ତରଫରୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରିବି। ଏବଂ ମୁଁ ଆଜି ନମିନେସନ୍ ଦାଖଲ କରିଛି। ନିଶ୍ଚୟ ଆଶା ରଖିଛି 2024 ଇଲେକ୍ସନରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି, କାରଣ ମୁଁ ଯେତେବେଳେ ଯାହା ଲେଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଯଥେଷ୍ଟ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଦୀର୍ଘ 30-40 ବର୍ଷର ସ୍ୱପ୍ନ ଆଜି ସାକାର ହେଇଛି। ଲୋକଙ୍କର ଯାହାକି ସାଧାରଣ ଜନତାଙ୍କର ଡିମାଣ୍ଡ ଥିଲା, ମୁରାନ ବ୍ରିଜ୍ ଏବଂ ଝଞ୍ଜାବତୀଠାରେ ଗୋଟିଏ ଡ୍ୟାମ୍ଟେ ଏବଂ ଅନେକ ରୋଡ଼ ରାସ୍ତା, ମେଡ଼ିକାଲ, ସ୍କୁଲ, କଲେଜ ଇତ୍ୟାଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି। ତେଣୁ ତାହାକୁ ମୁଦ୍ଦା କରି ମୁଁ ନିର୍ବାଚନ ଲଢ଼ିବି ଏବଂ ନିଶ୍ଚୟ ଆଶା ରଖିଛି ମୁଁ ବିଜୟ ଲାଭ କରିବି।
ଲକ୍ଷ୍ମୀପୁର ଇତିହାସରେ ଦୁଇଥର କିଏ ମାନେ ବିଜେତା ହେଇନାହାନ୍ତି। ଆପଣ କେମିତି ଆଶା ରଖିଛନ୍ତି ଦ୍ୱିତୀୟ ଥର?
ନୂଆ ଅଧ୍ୟାୟ ଲେଖା ହେବ 2024 ସାଧାରଣ ନିର୍ବାଚନରେ, ତିଳେ ମାତ୍ର ସନ୍ଦେହ ନାହିଁ। କେବେ ବି ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ, କାରଣ ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ସୁନିଶ୍ଚିତ ମୋ ସହିତ ଅଛି ଆଉ ନିଶ୍ଚୟ ମୁଁ ବି ଲୋକଙ୍କ ସହିତ ଅଛି, ସାଧାରଣ ଜନତାଙ୍କ ସହିତ ଅଛି। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ଆପଣ ଯଦି ଜାଣନ୍ତି, ସେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଅନେକ ନେତା ବି ଶାସନ କରୁଥିଲେ, ଅନେକ ବିଧାୟକ ବି ଥିଲେ। ମୁଁ କାହା ନାଁ ନେବାକୁ ଚାହୁଁନି କି ମୁଁ ସେମାନଙ୍କୁ ଇଙ୍ଗିତ କରିବାକୁ କହିବାକୁ ଚାହୁଁନି, କାରଣ ଆପଣମାନେ ଜାଣିଥିବେ, ଗୋଟିଏ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସିଏମ୍ଏସ୍ରେ ପାଖାପାଖି 20 କୋଟି ଟଙ୍କା ଦେଇଛନ୍ତି ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 7 କୋଟି ଟଙ୍କା ଏବଂ ତା ପୂର୍ବରୁ ମଧ୍ୟ ଆମକୁ ସିଏମ୍ଏସ୍ରେ ସେ ଦେଇଥିଲେ 5 କୋଟି ଟଙ୍କା। ତ ଏଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ଭଲ ପାଇବା ଅଛି। ସେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ଭଲ ପାଆନ୍ତି, କାରଣ ସେ ଯାହା ଖୁବ୍ କମ୍ କହନ୍ତି କିନ୍ତୁ କାର୍ଯ୍ୟରେ ଦେଖାନ୍ତି। ମୋତେ ଗର୍ବ ଲାଗେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହି ଶିକ୍ଷାବର୍ଷରେ, ଆପଣମାନେ ଜାଣନ୍ତି, +2 ହାୟର ସେକେଣ୍ଡାରୀ ସ୍କୁଲ ଜିଲ୍ଲାରେ 5ଟି ଖୋଲିଲା ବେଳେ ମୋ ନିର୍ବାଚନ ମଣ୍ଡଳୀରେ 3ଟା ଖୋଲିଥିଲେ। ସେଇଟା ହେଉଛି ପଡ଼ାଗଡ଼, କାକରିଗୁମା ଆଉ ଆପଣଙ୍କର ବନ୍ଧୁଗାଁ। ଏବଂ ତା ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନାରାୟଣପାଟଣାଠାରେ ଗୋଟେ ଡିଗ୍ରୀ କଲେଜ ଖୋଲିଛନ୍ତି, ଦେଇଛନ୍ତି ଏବଂ ବନ୍ଧୁଗାଁଠାରେ ବି। କାରଣ ଆମେ ଯେତେବେଳେ ଯାହା ମାଗିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଖି ବୁଜି କରିଛନ୍ତି, କାରଣ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ସେ ଭଲ ପାଆନ୍ତି। ତେଣୁ ସୁନିଶ୍ଚିତ ଭାବେ ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପକୁ ସମ୍ମାନ ଦେବାକୁ ଯାଇ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେଇଠି ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ମୁଁ ନିଜେ, ମୁଁ ମଧ୍ୟ ନିଶ୍ଚୟ ବିଜୟ ଲାଭ କରିବି। ପୁନର୍ବାର ଆମ ସାଧାରଣ ଜନତା ଏଇ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନ ଦୁଇ ଗୋଟି ଭୋଟ ଦେବେ, ଗୋଟିଏ ବିଧାୟକ ପାଇଁ ଆଉ ଗୋଟିଏ ସାଂସଦ ପାଇଁ।
ନିକଟରେ ଆପଣଙ୍କର ଦଳ ଛାଡ଼ି ଜଣେ ଯାଇ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ ହେଇଛନ୍ତି। ଆପଣଙ୍କର କ'ଣ ବିଜେଡ଼ିର ଅଙ୍କ ବିଗିଡ଼ିବ କି?
ଦେଖନ୍ତୁ, ଏହା ବହୁତ ଖୁସିର କଥା। ଯେଉଁମାନେ ବେଳେବେଳେ କାହା ଘରକୁ ପଶନ୍ତି, ସେ ଘରକୁ ଧ୍ୱଂସ କରିକି ଯାଆନ୍ତି। ଆଉ ବୋଧେ ସେ ଘରେ ଆପଣମାନେ ଦେଖିଥିବେ, କିଛି ବ୍ୟକ୍ତି ଅଛନ୍ତି କାହା ଘରେ ଗଲେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ବସିବାକୁ ଶିଖନ୍ତି। କିଛି ଲୋକ ଅଛନ୍ତି କାହା ଘରେ ବସିକି ମଧ୍ୟ ଡିଷ୍ଟର୍ବ କରିବାକୁ ଜାଣନ୍ତି। ତେଣୁ ସେଇ ବିଷୟବସ୍ତୁ, ସେଇ ଜିନିଷ କିଛି ବିଜୁ ଜନତା ଦଳକୁ ଫରକ ପଡ଼ିବ ନାହିଁ ଏବଂ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ। ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ସେଇଠି ବିଜୟ ଲାଭ କରୁଛି। ଏହା ଆପଣମାନେ ଯେତେବେଳେ ଭୋଟ ଗଣା ହେବ, ସେଇଦିନ ନିଶ୍ଚୟ ଆପଣମାନେ ଅନୁଭବ କରିବେ, ଦେଖିବେ।